ନମସ୍କାର। ମୋର ସବୁ ମାଛ ଚାଷୀ ଭାଇ ଓ ଭଉଣୀମାନଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଏହା ସହିତ ଏହି ପ୍ରୋଗ୍ରାମକୁ ମଧ୍ୟ ବହୁତ ସରାହନା କରୁଛି, କାହିଁକିନା ଏହାଦ୍ୱାରା ବହୁତ ଲୋକ, ଚାଷୀ ଭାଇ ଭଉଣୀମାନେ ତାଙ୍କର ମାଛ ଚାଷ ବିଷୟରେ ହେଉ କିମ୍ବା ଅନ୍ୟ କୃଷିଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା ଲାଭବାନ, ବହୁତ ପରିମାଣ ଉପକୃତ ହେଉଛନ୍ତି, ଯାହାକି ଆମେମାନେ ବିଭିନ୍ନ ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ୍ ଦ୍ୱାରା ଆମେ ଜାଣିପାରୁଛୁ। ଏହା ସହିତ ଗୋଟେ ବଡ଼ କଥା ହେଲା, ଆମେମାନେ ବି ବହୁତ ଜଣ ଭଲ ଚାଷୀମାନଙ୍କ ସହିତ ଆମେ ଯୋଡ଼ି ହେଇପାରୁଛୁ। ତେଣୁ ଏହି ପ୍ରୋଗ୍ରାମକୁ ମୁଁ ବହୁତ ସରାହନା କରୁଛି ଏବଂ ଆଶା କରୁଛି ଏହି ପ୍ରୋଗ୍ରାମଟି ଆମ ଚାଷୀ ଭାଇମାନଙ୍କ ପାଇଁ, ଆମେ ଯେଉଁ ବୈଜ୍ଞାନିକମାନେ ରହିଲୁ, ଯେଉଁମାନେ ବିଶେଷଜ୍ଞମାନେ ରହିଲେ, ସମସ୍ତଙ୍କ ଉପକାରରେ ଆସିବ। ଆଚ୍ଛା, ଆଜି ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ଇଣ୍ଟିଗ୍ରେଟେଡ଼୍ ଫିସ୍ ଫାର୍ମିଂ, ଯେଉଁଟାକି pond based integrated fish farming ବା ସମନ୍ୱିତ ମାଛ ଚାଷ ପ୍ରଣାଳୀ ବିଷୟରେ। ଏହି ବିଷୟରେ ସମନ୍ୱିତ ମାଛ ଚାଷ କହିଲେ ଆମେ ସାଧାରଣତଃ ବୁଝିବା ଯେ ଏଇଟା ଗୋଟେ ପଲିକଲଚର ସିଷ୍ଟମ୍, ମାନେ ମୋର୍ ଦେନ୍ ୱାନ୍ କଲଚର ସିଷ୍ଟମକୁ ନେଇକି ଗୋଟେ ପୋଖରୀ ମାଛ ସହିତ ଏଇଟା ଇଣ୍ଟିଗ୍ରେସନ୍ କରାଯାଇଛି। ପୋଖରୀ pond based integration ସିଷ୍ଟମରେ ଆମେ ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ନେଇପାରିବା। ଗୋଟେ ହେଲା ଏଗ୍ରିକଲଚର କମ୍ପୋନେଣ୍ଟ, ଗୋଟେ ହେଲା ହର୍ଟିକଲଚର କମ୍ପୋନେଣ୍ଟ, ଆଉ ଗୋଟେ ହେଲା ଲାଇଫ୍ ଷ୍ଟକ୍ କମ୍ପୋନେଣ୍ଟ। କିନ୍ତୁ ସବୁଠାରୁ ରେମୁନେରେଟିଭ୍ ବା ଲାଭଜନକ ହେଉଛି ଯଦି ଆମେ ମାଛ ସହିତ ଯେକୌଣସି ଲାଇଫ୍ ଷ୍ଟକ୍ କମ୍ପୋନେଣ୍ଟ, ଆମର କୁକୁଡ଼ା ହେଲା, ବତକ ହେଲା, ଗାଈ ହେଲା, ଘୁଷୁରୀ ହେଲା କିମ୍ବା ଛେଳି ହେଲା, ଏଗୁଡ଼ା ଯଦି ଆମେ ନେଇପାରିବା, ତାହେଲେ ସେଇଟା ସବୁଠାରୁ ଅନ୍ୟ ସିଷ୍ଟମ୍ ଅପେକ୍ଷା ଅଧିକା ଲାଭଜନକ। ତ ଏଇ ପରିପ୍ରେକ୍ଷୀରେ ପ୍ରଥମେ ମନକୁ ଆସିବ ଯେ ଆମେ ପଣ୍ଡ ବେସ୍ଡ ଇଣ୍ଟିଗ୍ରେସନ୍ ସିଷ୍ଟମ୍ କାହିଁକି କରିବା? ଆଜିକାଲି ଦେଖିଲେ ଆଲୋଚନା ବିଷୟ ରହିଛି ଯେ କ୍ଲାଇମେଟ୍ ରେଜିଲିଏଣ୍ଟ, ପରିବର୍ତ୍ତିତ ଜଳବାୟୁ। ଆଚ୍ଛା, ପରିବର୍ତ୍ତିତ ଜଳବାୟୁର ସମସ୍ୟା କାହିଁକି ଆସିଲା? ତା ଭିତରେ ଗୋଟେ ଉପାଦାନ ରହୁଛି ଯେ ଆମର ୱେଷ୍ଟ ମେଟେରିଆଲ, ଯେଉଁ ବର୍ଜ୍ୟବସ୍ତୁ, ଯେକୌଣସି କ୍ଷେତ୍ରରୁ ବର୍ଜ୍ୟବସ୍ତୁ ବାହାରୁ, ଆମର କଳକାରଖାନା ହେଉ କି ଆମର ଡେଲି ହାଉସ୍ ହୋଲ୍ଡରୁ ବର୍ଜ୍ୟବସ୍ତୁ ହେଉ କିମ୍ବା ଆମର ଏଗ୍ରିକଲଚର ବା ଆଲାଏଡ଼ ଡିସିପ୍ଲିନ୍, ଆଲାଏଡ଼ ୱାର୍କର ବର୍ଜ୍ୟବସ୍ତୁ ହେଉ, ସେ ବର୍ଜ୍ୟବସ୍ତୁ ବି ଏଇ କ୍ଲାଇମେଟ୍ ରେଜିଲିଏଣ୍ଟ ପାଇଁ ବି କିଛି ଅଂଶରେ ଦାୟୀ। ତେଣୁ ଏଇ ଆମେ pond based integrated farming system କିମ୍ବା ମାଛ ସହିତ ଲାଇଫ୍ ଷ୍ଟକ୍ ଇଣ୍ଟିଗ୍ରେସନ୍ ବା ଜୀବ ପାଳନରେ ଆମେ କାହିଁକି କରିବା ଏଇଟା? ପ୍ରଥମ କଥା ହେଲା ଯେ ଏଇଟା ବର୍ଜ୍ୟବସ୍ତୁ ପରିଚାଳନା କରିକି ଇକୋସିଷ୍ଟମ୍ ବା ମାଛର ପରିବେଶ ବା ଆମର ଚାରିପାଖର ପରିବେଶକୁ ସନ୍ତୁଳିତ ରଖିବ। ମାନେ ଆମର ମାଛରୁ ବାହାରୁଥିବା ବର୍ଜ୍ୟବସ୍ତୁ ବା ତା ସହିତ ଯେଉଁ ମାଛ ସହିତ ଆମେ ଯାହା ପାଳନ କଲେ, କୁକୁଡ଼ା ହେଉ, ବତକ ହେଉ କି ଗାଈ ହେଉ, ଛେଳି ହେଉ, ଯେଉଁଟା କଲେ ତା'ର ବର୍ଜ୍ୟବସ୍ତୁ ସୁପରିଚାଳନା ହେଇପାରିବ। ଦ୍ୱିତୀୟରେ, ଆମେ ଏକା ସାଙ୍ଗରେ ଗୋଟେ ଜାଗାରୁ ବିଭିନ୍ନ ପ୍ରଡ଼କ୍ଟ ପାଇପାରିବା, ମାଛ ପାଇପାରିବା, ଆଉ ତା ସହିତ ଯଦି ଆମେ ବତକ କରୁଛନ୍ତି, କୁକୁଡ଼ା କରୁଛନ୍ତି, ଅଣ୍ଡା ପାଇପାରିବା, ମାଂସ ପାଇପାରିବା। ଯଦି ହର୍ଟିକଲଚର କମ୍ପୋନେଣ୍ଟ ନେଉଛନ୍ତି, ଫଳ ପନିପରିବା ପାଇପାରିବା। ଯଦି ଏଗ୍ରିକଲଚର କମ୍ପୋନେଣ୍ଟ ନେଉଛନ୍ତି, ବିଭିନ୍ନ ଶସ୍ୟ ଜାତୀୟ ଦ୍ରବ୍ୟ ପାଇପାରିବା। ତେଣୁ ଆମେ ଗୋଟେ ଜାଗାରୁ ବିଭିନ୍ନ ପ୍ରକାର କ୍ରପ୍ ଆମେ ପାଇପାରିଲେ। ତେଣୁ ଏଇଥିରେ କ'ଣ ହୁଏ ଯେ ଧରନ୍ତୁ ଆମର ଯେହେତୁ ଆମର ପାଣିପାଗ ଉପରେ ଆଜିକାଲି କୌଣସି ସର୍ଟନିଟି ନାହିଁ, ତେଣୁ ଯଦି ଗୋଟେ ସିଷ୍ଟମ୍ ଫେଲିଓର ହେଲା, ଆଉ ଗୋଟେ ସିଷ୍ଟମ୍ରେ ଆପଣ କିଛି ପଇସା ପାଇପାରିବେ, ଯାହାଦ୍ୱାରା କି ଆପଣ ଲସ୍ଟା ମିନିମାଇଜେସନ୍ ହେଇପାରିବ। ଆଚ୍ଛା, ତୃତୀୟରେ କ'ଣ ହେଉଛି, ଏଇଟା ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରୁଛି। ଯଦି ଆପଣ ଗୋଟେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍ କଲେ, ଯାହାହେଲେ ଜଣେ ଦୁଇ ଜଣ ଲୋକ ସବୁବେଳେ ଏନଗେଜମେଣ୍ଟ ରହିବେ, ତେଣୁ ସେଇଟା ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରୁଛି। ଚତୁର୍ଥରେ ଆଉ ଗୋଟେ ମେଜର ଜିନିଷ ରହୁଛି ଯେ ଆମର ଯେଉଁଟା ଇନପୁଟ୍ କଷ୍ଟ ରହୁଛି ଡିଫରେଣ୍ଟ କଲଚରରେ, ତେଣୁ ଇନପୁଟ୍ କଷ୍ଟଟା ରିଡ୍ୟୁସ୍ ହେଇଯିବ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍ରେ। ଆମେ ଯଦି ସାଧାରଣତଃ ମାଛ କଥା ଚିନ୍ତା କରିବା, ମାଛରେ ସବୁଠାରୁ ବଡ଼ ଇନପୁଟ୍ କଷ୍ଟ ଆସୁଛି ଟୁୱାର୍ଡ଼ସ୍ ଫିଡ଼୍। ଫିଡ଼୍ରେ ପାଖାପାଖି 60% ଇନପୁଟ୍ କଷ୍ଟ ୟୁଟିଲାଇଜ୍ ହେଇଥାଏ। ଯଦି ଆପଣ ଇଣ୍ଟିଗ୍ରେସନ୍ କରିବେ, ଲାଇଫ୍ ଷ୍ଟକ୍ ଇଣ୍ଟିଗ୍ରେସନ୍, ତେଣୁ ସେ ଫିଡ଼୍ କଷ୍ଟଟା ଆପଣଙ୍କୁ ମିନିମମ୍ 40% ରିଡ୍ୟୁସ୍ ହେବ। ତେଣୁ ଏଇଟାର ସିଷ୍ଟମ୍ରେ କ'ଣ ହେଉଛି ଯେ ଆପଣ ରିଡ୍ୟୁସ୍ଡ ଇନପୁଟ୍ କଷ୍ଟରେ ଆଉଟପୁଟ୍ ଅଧିକା ପାଇବେ। ତେଣୁ ଯାହାହେଲେ ବି ଏଇଟା ଆପଣଙ୍କର ଯଦି ବେନିଫିଟ୍ କଷ୍ଟ ରେସିଓ ଆପଣ ବାହାର କରିବେ, କେତେ କଷ୍ଟ ବେନିଫିଟ୍ ରେସିଓ ଯଦି ବାହାର କରିବେ, ତାହେଲେ ନିଶ୍ଚୟ ଏଇଟା ଏବଭ୍ 2 ସବୁବେଳେ ଆସିବ। ମାନେ ଗୋଟେ ଟଙ୍କା ଖର୍ଚ୍ଚ କଲେ ଆପଣ 2 ଟଙ୍କାରୁ ଅଧିକା ନିଶ୍ଚିତ ପାଇବେ। ଆଚ୍ଛା, ଏଇ ବିଷୟ ପରିପ୍ରେକ୍ଷୀରେ ଆମେ ଆଜି ଆଲୋଚନା କରିବା ମାଛ ସହିତ ବତକ ପାଳନ। ଆଚ୍ଛା, ମାଛ ସହିତ ଆମେ ବତକ ପାଳନ କରିବାର ପୂର୍ବରୁ ଆମେ ଟିକେ ନିର୍ଦ୍ଦିଷ୍ଟ କରିବା ଦରକାର ଯେ ବତକ ପାଳନ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ। ଆମେ ସାଧାରଣତଃ ମାଛ ସହିତ ବତକ ପାଳନ କଲେ ବତକ ମାଛକୁ କ'ଣ ଲାଭ କରିଥାଏ ଯେ ବତକ ପ୍ରଥମ କଥା ହେଲା ସିଏ serve as a biological aerator, ମାନେ ପୋଖରୀର ଦ୍ରବୀଭୂତ ଅମ୍ଳଜାନକୁ ସବୁବେଳେ ବଢ଼େଇବାରେ ସିଏ ସାହାଯ୍ୟ କରେ। ସେ ଯେଉଁ ପୋଖରୀରେ ଯେଉଁ ଚଳପ୍ରଚଳ କରେ କିମ୍ବା ତା'ର ପକ୍ଷୀ ଇଏ କରେ, କରିବା ଦ୍ୱାରା ଏହାର ଥିବା ଅମ୍ଳଜାନକୁ ଦ୍ରବୀଭୂତ କରିକି କରିବାରେ ସାହାଯ୍ୟ କରେ। ଆଉ ଦ୍ରବୀଭୂତ ଅମ୍ଳଜାନ ଗୋଟେ ଆମେ ଗୋଟେ ବହୁତ ବଡ଼ ପାରାମିଟର, ଯେଉଁଟାକି ପୋଖରୀର ଇକୋସିଷ୍ଟମ୍ ବା ତା'ର ଯେଉଁ ସାଇକେଲ, ବିଭିନ୍ନ ସାଇକେଲ ରହିଛି, ସେ ସାଇକେଲକୁ ମେଣ୍ଟେନ୍ କରିବା କି ରଖିବାରେ ସାହାଯ୍ୟ କରେ। ତେଣୁ ଦ୍ରବୀଭୂତ ଅମ୍ଳଜାନ ମିନିମମ୍ ଆପଣଙ୍କର ପୋଖରୀରେ 5 ppm ରହିବା ଦରକାର। ତେଣୁ ବତକ ବହୁତ ପରିମାଣରେ ସାହାଯ୍ୟ କରେ ଦ୍ରବୀଭୂତ ଅମ୍ଳଜାନକୁ ମେଣ୍ଟେନ୍ କରିବାରେ। ଦ୍ୱିତୀୟରେ କ'ଣ ବତକ କରେ? ପୋଖରୀମାନଙ୍କରେ ସାଧାରଣ ଦେଖାଯାଏ ଛୋଟ ଛୋଟ ଦଳ, ଯେଉଁଗୁଡ଼ା ଆପଣଙ୍କର ଲେମ୍ନା, ଆଜୋଲା, ଏଇ ଛୋଟ ଛୋଟ ଦଳ ଦେଖାଯାଏ। ତେଣୁ ବତକ ମାନେ ସେଇ ଦଳ ଗୁଡ଼ାକୁ, ଯେଉଁ ଡକୱିଡ଼ କହନ୍ତି, ସେଗୁଡ଼ାକୁ ସେମାନଙ୍କର ଖାଦ୍ୟ। ତେଣୁ ସେ ଦଳ ନିୟନ୍ତ୍ରଣ କରିବାରେ ବି ବତକ ସାହାଯ୍ୟ କରିଥାଏ। ତୃତୀୟରେ କ'ଣ କରେ ବତକ ନା ସିଏ ପୋଖରୀରେ ଥିବା ବିଭିନ୍ନ କୀଟ, ବେଙ୍ଗ ଫୁଲା ଆଉ ମଲୁସ୍କ ଜାତୀୟ ପ୍ରାଣୀ, ଗେଣ୍ଡା ହେଲା, ଶାମୁକା ହେଲା, ସେଗୁଡ଼ାକୁ ବି ଖାଇକରି ସେଗୁଡ଼ାକୁ ନିୟନ୍ତ୍ରଣ କରିଥାଏ। ଆଉ ଗୋଟେ ସବୁଠାରୁ ବଡ଼ କାମ ବତକ କ'ଣ କରେ ନା ବତକ ପୋଖରୀର ମାଟିର ଯେଉଁ ତଳ ପୃଷ୍ଠ ଅଛି, ତଳ ଭାଗ ଅଛି, ତଳ ଭାଗକୁ ନିଜ ଥଣ୍ଟ ଦ୍ୱାରା ସବୁବେଳେ ସେ ଖୋଳିଥାଏ ଖାଦ୍ୟ ଅନ୍ୱେଷଣରେ। ତ ଖୋଳିବା ଦ୍ୱାରା କ'ଣ ହୁଏ, ସେ ମାଟିଟା ହାଲକା ହୁଏ ଏବଂ ମାଟିରେ ଯାହା ନ୍ୟୁଟ୍ରିଏଣ୍ଟ ଛପିକରି ଅଛି ସେଇଟା ପାଣି ଉପରକୁ ବାହାରିଥାଏ। ପାଣି ଉପରକୁ ବାହାରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ସେ ନ୍ୟୁଟ୍ରିଏଣ୍ଟକୁ ଯେଉଁ ଆମର ପ୍ଲାଙ୍କଟନ୍ ପପୁଲେସନ୍ ଅଛନ୍ତି ପାଣିରେ, ସେମାନେ ୟୁଟିଲାଇଜ୍ କରି ପ୍ଲାଙ୍କଟନ୍ ପପୁଲେସନ୍ ବି ବଢ଼ିଥାଏ। ଆଉ ବତକର ମଳଟା ବି ଡାଇରେକ୍ଟ ମାଛର ଖାଦ୍ୟ ହିସାବରେ ୟୁଟିଲାଇଜ୍ ହେଇପାରିବ। ମାଛମାନେ ବି ସେଟାକୁ ଖାଦ୍ୟ ହିସାବରେ ଗ୍ରହଣ କରିଥାନ୍ତି। ଆଉ ବତକ ମଳଟା ବି ପୋଖରୀର ପ୍ରଡ଼କ୍ଟିଭିଟି ବଢ଼ାଇବାରେ ଏନହାନ୍ସମେଣ୍ଟ କରିଥାଏ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା, ଏଥିରୁ ଜାଣିଲେ ଯେ ବତକ ଏଇ କାମ କରିଥାଏ। ତେଣୁ ଏବେ ଜାଣିବା ଆମେ ଜଣେ ଯଦି ବତକ ରଖିବ ଗୋଟେ 1 ଏକର ପରିମିତ ପୋଖରୀରେ କେତେ ବତକ ରଖିବ। ଆମର 1 ଏକର ପରିମିତ ପୋଖରୀରେ ସାଧାରଣତଃ 200ରୁ 250ଟି ବତକ ଦରକାର। 1 ଏକର ପୋଖରୀ ପାଇଁ 200ରୁ 250 ବତକ ଦରକାର। ଆପଣ ଯଦି ବତକ ରଖିବେ, ଗୋଟେ ବତକ ପାଇଁ 0.3ରୁ 0.5 ମିଟର ସ୍କୋୟାର ସ୍ପେସ୍ ଦରକାର। ତେଣୁ 200 ବତକ ପାଇଁ ଆପଣ 60ରୁ 100 ମିଟର ସ୍କୋୟାର ଜାଗା ହେଲେ ଆପଣ ରହିପାରିବ ବତକ। ଆଉ ବତକକୁ ପାଣି ପାଖରେ ରଖିବା ଦରକାର। ତେଣୁ ହୁଡ଼ା ପାଖରେ, ହୁଡ଼ା ଉପରେ ଆପଣ ଲୋ କଷ୍ଟ ହାଉସ୍ରେ ସେମାନେ ରହିବେ। ତାଙ୍କ ପାଇଁ ସେମିତି କିଛି ହାଇଫାଇ ଘର ଦରକାର ନାହିଁ। ଲୋ କଷ୍ଟ ହାଉସ୍ କରିକି 1 ଏକର ପୋଖରୀ ପାଇଁ 200ରୁ 250 ବତକ ରଖିଲେ ଆପଣଙ୍କର ମାଛ ଚାଷ ପ୍ରତି ଯେଉଁ ଖର୍ଚ୍ଚ ଅଛି ସେଇଟା ପାଖାପାଖି ଆପଣଙ୍କର 40% ରିଡ୍ୟୁସ୍ ହେଇପାରିବ। ଆଚ୍ଛା, କେଉଁ ଭେରାଇଟି ପ୍ରଜାତିର ବତକ ରଖିବା? ଆମେ ସାଧାରଣତଃ ବତକ ଖାକି କାମ୍ବେଲ ହେଉ କିମ୍ବା ଇଣ୍ଡିଆନ୍ ରନର୍, ଏଇ ଦୁଇଟା ପ୍ରଜାତିର ବତକ ରଖିବା। ଆଉ ବତକର ଖାଇବା ପିଇବା ପାଇଁ ମୁଁ ଯଦିଓ ମୁଁ ମତ୍ସ୍ୟ ବିଶେଷଜ୍ଞ, ସେ ବିଷୟରେ ମୋର ବେଶୀ ବିଶେଷ ଅଭିଜ୍ଞତା ନାହିଁ, କିନ୍ତୁ ବତକର ଖାଇବା ପିଇବା ପାଇଁ ଆପଣ ସେମାନଙ୍କ ପାଣିରେ ରହିଲେ ପାଣିରୁ ଯାହା ଖାଦ୍ୟ ସଂଗ୍ରହ କଲେ କଲେ, ନହେଲେ ତାଙ୍କୁ ଏ ଆମ ସାଧାରଣ ଯେଉଁ କୁଣ୍ଡା ମିଳୁଛି କିମ୍ବା ପଲିସି ଖୁଦ ମିଳୁଛି, ସେଗୁଡ଼ା ଦେଲେ ବି ସେମାନେ ଖାଇପାରିବେ। ଆଉ ବର୍ତ୍ତମାନ ହେଲା ମାଛ ସହିତ ବତକ ପାଳନ କରିଲେ ଆମେ କେତେ ଅମଳ କରିବା? ଏଇଟା ସାଧାରଣତଃ ରିସର୍ଚ୍ଚ କରି ଦେଖାଯାଇଛି ଯେ ଜଣେ ଯଦି 1 ଏକର ପୋଖରୀରେ ମାଛ ଚାଷ କରୁଛି, 200ରୁ 250 ଭିତରେ ବତକ ରଖିଛି, ତାହେଲେ 1 ଏକର ପୋଖରୀରୁ ସେ ପାଖାପାଖି ଆପଣଙ୍କର 1200ରୁ 1800 କେଜି ମାଛ ଉତ୍ପାଦନ କରିବ। 8000ରୁ ନା 7000ରୁ 7500 ଭିତରେ ଅଣ୍ଡା ମିଳିବ, ଆଉ ତା ସହିତ ବତକ ମାଂସ ବି ମିଳିବ। ତେଣୁ ଏଠି ଯଦି ଆମେ ଚିନ୍ତା କରିବା ଯେ ମାଛ ସହିତ ବତକ କଲେ ଜଣେ ଯଦି ପାଖାପାଖି 1 ଟଙ୍କା ଖର୍ଚ୍ଚ କରିବ, ତାହେଲେ 2 ଟଙ୍କା 20ରୁ 2 ଟଙ୍କା 40 ଭିତରେ ଟୋଟାଲ ତା'ର ଆମଦାନୀ ହେଇପାରିବ। ଆଉ ଗୋଟେ ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଦରକାର, ଯେହେତୁ ବତକ ପୋଖରୀରେ ରହିଲା, ସିଏ ସବୁବେଳେ ପୋକ ଜୋକ, ସେଇ ମାଂସାଶୀ ଜାତୀୟ ଜୀବଙ୍କୁ ଖାଇଲା, ମଲୁସ୍କା ବା ଗେଣ୍ଡା ଶାମୁକା ଗୁଡ଼ା ଖାଇଲା। ତେଣୁ ଆପଣ ସାବଧାନ ହେବା ଦରକାର ଯେ ବତକ ସବୁବେଳେ ଯେଉଁଟା ବଡ଼ ମାଛ ପୋଖରୀ ଅଛି, ଯେଉଁ ପୋଖରୀରେ ଆମେ ବଡ଼ ମାଛ କରୁଛେ, ବିକ୍ରି ଯୋଗ୍ୟ ମାଛ 1 କେଜି ପ୍ଲସ୍ ବା 700-800 ଗ୍ରାମ ଯୋଗ୍ୟ ମାଛ କରୁଛେ, ସେଇ ପୋଖରୀରେ ହିଁ ଆପଣ ଛାଡ଼ିବେ ବତକ। ଆଉ ଯେଉଁଠି ବତକ ଛାଡ଼ିବେ, ସେ ପାଖରେ ଆପଣ ସେ ଫ୍ରାଏ ସାଇଜ୍ ଯାଆଁଳ କିମ୍ବା ଫିଙ୍ଗରଲିଙ୍ଗ ସାଇଜ୍ ଯାଆଁଳ ଆପଣ ଛାଡ଼ିବେନି। ଆପଣ ଆଇଦର ଆଡ଼ଭାନ୍ସ ଫିଙ୍ଗରଲିଙ୍ଗ, ଯେଉଁଟା 100 ଏମ୍ଏମ୍ରୁ ଅଧିକା ସାଇଜ୍, କିମ୍ବା ଇୟରଲିଙ୍ଗ ମାଛ, ସେଗୁଡ଼ା ଛାଡ଼ିଲେ ସେଗୁଡ଼ାକୁ ବତକ ଖାଇପାରିବ ନାହିଁ। ତେଣୁ ଏଇ ଦୁଇଟା ଜିନିଷ ଧ୍ୟାନ ଦେଲେ। ଆଉ ବତକମାନଙ୍କରେ ମୁଁ ଯାହା ମୋର ଏକ୍ସପିରିଏନ୍ସରୁ କହୁଛି, ବତକମାନଙ୍କରେ ସେମିତି କିଛି ରୋଗ ଇଏ ନାହିଁ। ସେମାନଙ୍କୁ ବାଲାନ୍ସ ନ୍ୟୁଟ୍ରିସନ୍ ଦେଇକି ରଖିଲେ ସେମାନେ କଣ୍ଟିନ୍ୟୁଅସ୍ ଅଣ୍ଡା ଦେବେ। ତା ଦେହରୁ ଅଣ୍ଡା, ପୋଖରୀରୁ ମାଛ ଆଉ ବତକ ମାଂସ ବି ଆମେ ପାଇପାରିବା।